ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀଲିଙ୍ଗରାଜ ମନ୍ଦିରର ପରିଚାଳନା କମିଟି ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରାଯିବ। ଏହାଦ୍ୱାରା ମନ୍ଦିରର ପରିଚାଳନା ସଠିକ୍ ଭାବେ ହୋଇପାରିବ। ତୀର୍ଥଯାତ୍ରୀ, ଭକ୍ତ ଓ ଉପାସକଙ୍କୁ ଉନ୍ନତ ସୁବିଧା ମିଳିବ। ସେହିପରି କ୍ୟାବିନେଟ୍ରେ ମଧ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଯାଜପୁର ଏବଂ ପୁରୀରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ପୁରୀରେ 100 ସିଟ୍ ଏବଂ 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ସେହିପରି ଯାଜପୁରରେ 100 ସିଟ୍, 500 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ହେବ। ପୁରୀ ମେଡିକାଲ କଲେଜ ପାଇଁ 224 କୋଟି 55 ଲକ୍ଷ ଏବଂ ଯାଜପୁର ପାଇଁ 426 କୋଟି 51 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଅଧିକ ତଥ୍ୟ ଏ ବାବଦରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ୟାବିନେଟ ନିଷ୍ପତ୍ତି ଆସିଥିଲା ସେଥିରେ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଯଦି ଆମେ ଦେଖିବା ତାହେଲେ ଦୁଇଟି ସ୍ଥାନରେ ପୁରୀ ଏବଂ ଯାଜପୁରରେ ମେଡିକାଲ କଲେଜ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ ଆଜି ସେ ନେଇ ମଞ୍ଜୁରୀ କରିଛି, କ୍ୟାବିନେଟର ମଞ୍ଜୁର ମିଳିଛି। ଯଦି ଆମେ ଦେଖିବା ତାହେଲେ ପୁରୀରେ ବର୍ତ୍ତମାନ ଅଲରେଡି ମେଡିକାଲ କଲେଜ କଣ୍ଟିନ୍ୟୁ ଚାଲୁଛି, କନଷ୍ଟ୍ରକ୍ସନ ହେଇଛି ସେଠି, କିନ୍ତୁ 650 ବିଶିଷ୍ଟ ଆଉ ଏକ ହସ୍ପିଟାଲ ସେଇ କ୍ୟାମ୍ପସରେ କରିବା ପାଇଁ ଆଜି ଯୋଉ କ୍ୟାବିନେଟ ନିଷ୍ପତ୍ତି ନେଇଛି 224 କୋଟି 55 ଲକ୍ଷ ଟଙ୍କା ସେଥିପାଇଁ ମଞ୍ଜୁର କରାଯାଇଛି। L&T କୁ ସେ କାର୍ଯ୍ୟ ଦିଆଯାଇଛି ଏବଂ 36 ମାସ ଭିତରେ ସେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ନେଇକି ଆଜି କ୍ୟାବିନେଟର ମୋହର ବାଜିଛି। ସେଭଳି ଯଦି ଆମେ ଦେଖିବା, ଯାଜପୁରରେ ପ୍ରଥମ କରିକି ଗୋଟେ 100 ବେଡ୍ ବିଶିଷ୍ଟ ଗୋଟେ ମେଡିକାଲ କଲେଜ ନିର୍ମାଣ ହବ, ତା ସହିତ ସେଠି 500 ବେଡର ଡାକ୍ତରଖାନା ମଧ୍ୟ ରହିବ। ତେଣୁ ଏହା ପାଇଁ 426 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଏବଂ ଆକୁ ମଧ୍ୟ L&T construction ଦାୟିତ୍ୱ ନେଉଛି। ତାକୁ ମଧ୍ୟ 36 ମାସ ମଧ୍ୟରେ ଅର୍ଥାତ୍ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତେଣୁ ମେଡିକାଲ କଲେଜ ରିଲେଟେଡ ପୁରୀ ଏବଂ ଯାଜପୁର ଏ ଯୋଉ ନିଷ୍ପତ୍ତି, ଦୁଇଟି ବଡ ନିଷ୍ପତ୍ତି ଉପରେ ଆଜି ଏଇ କ୍ୟାବିନେଟ ମୋହର ବାଜିଛି।
ବିଲକୁଲ।
ଏହା ବାଦ ଯଦି ଦେଖିବା, ସେଭଳି ଭାବରେ ଲିଙ୍ଗରାଜ ଯୋଉ ମନ୍ଦିର ପରିଚାଳନା ପାଇଁ ଯୋଉ ଅର୍ଡିନାନ୍ସ ଥିଲା, ସେ ନୂଆ ଅର୍ଡିନାନ୍ସ ଉପରେ ମଧ୍ୟ କ୍ୟାବିନେଟର ମୋହର ବାଜିଛି। ଡେଫିନେଟଲି ପୁରୀ ଢାଞ୍ଚାରେ ହିଁ ତାକୁ କରାଯିବ ବୋଲି କୁହାଯାଉଛି।
ନିହାତି ଭାବରେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଗୋଟେ ମଞ୍ଜୁରୀ ମିଳିଛି, ଯାହାକି ବଡ଼ ଖବର ଆସୁଛି। ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟିକୁ ହସ୍ତାନ୍ତର କରାଯିବ, ଯାହାଦ୍ୱାରା ମନ୍ଦିରର ପରିଚାଳନା ସଠିକ୍ ଭାବେ ହୋଇପାରିବ। ତେବେ ସୁକାନ୍ତ, ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା? ଏଥିରୁ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବର୍ତ୍ତମାନ ମଞ୍ଜୁରୀ ମିଳିଛି।
ଦେଖନ୍ତୁ, ଯୋଉ କୁହାଯାଉଛି ଚାରୋଟିରୁ ଏଇ ତିନୋଟି ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ବିଶେଷ କରି ଯୋଉ ମନ୍ଦିରର ଯୋଉ ଥିଲା ଲିଙ୍ଗରାଜ ମନ୍ଦିରକୁ ପୁରୀ ମନ୍ଦିର ଷ୍ଟାଇଲରେ ତାର ଯୋଉ ଆଡମିନିଷ୍ଟ୍ରେସନ ବ୍ୟବସ୍ଥା କରିବା ପାଇଁ ସେ ନେଇକି ଯୋଉ ଅଧ୍ୟାଦେଶ ଆସିଥିଲା, ତାକୁ ଯୋଉ କ୍ୟାବିନେଟ ଆଜି ମଞ୍ଜୁର ଦେଇଛନ୍ତି, ତା ଦ୍ଵାରା କଣ ହବ ନା ସେ ଲିଙ୍ଗରାଜ ମନ୍ଦିର ଯୋଉ ପରିଚାଳନା ଜଣେ ସିନିୟର ଆଡମିନିଷ୍ଟ୍ରେଟର, ଯେମିତି ଜଣେ IAS officer ରହୁଛନ୍ତି ପୁରୀରେ, ସେଭଳି ଜଣେ IAS କିମ୍ବା ସିନିୟର OAS ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଏ ନେଇକି ଡିଟେଲ୍ସ ଆସିବ। ତା ସହିତ ନୀତି ନିର୍ଘଣ୍ଟ କିଭଳି ରହିବ, କେଉଁ କେଉଁ ଯୋଉ ପୂଜା ପଣ୍ଡା ଯୋଉମାନେ ରହିଲେ, ନିଯୋଗ ସବୁ ରହିଲେ, କଣ କଣ ସେମାନଙ୍କର ଦାୟିତ୍ୱ ରହିବ, ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ବାଣ୍ଟି ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଉ ଟିକେ ବେଟର ଆଡମିନିଷ୍ଟ୍ରେସନ ଦେବା ପାଇଁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଏକାମ୍ର କ୍ଷେତ୍ରର ବ୍ୟୁଟିଫିକେସନ ପାଇଁ ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ଅଲରେଡି କରିସାରିଲେଣି, ହଣ୍ଡ୍ରେଡ ଅଫ କ୍ରୋର୍ସ ଅଲରେଡି ସେଠି ଇନଭେଷ୍ଟମେଣ୍ଟ ହେଇସାରିଲାଣି। ଯାହାଦ୍ୱାରା କଣ ହେଇଛି ନା ଯୋଉ ପୁରାତନ ମଠ, ମନ୍ଦିର, ପୁଷ୍କରିଣୀ ସେ ଯୋଉ ଚାରିପାର୍ଶ୍ୱରେ ଥିଲା, ତାକୁ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ହଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ନୂଆ ଆଇନ ଆସିବା ଦ୍ୱାରା ସେ ସବୁର ମଧ୍ୟ ରକ୍ଷଣାବେକ୍ଷଣ ଆଗକୁ ଠିକ ଭାବରେ ରହିପାରିବ। ସେଥିପାଇଁ ଏଇ ଯୋଉ ନୂଆ ଅଧ୍ୟାଦେଶ ଉପରେ ଆଜି କ୍ୟାବିନେଟ ମୋହର ବାଜିଛି ନିଶ୍ଚିତ ଭାବରେ। ଏବଂ ଯଦି ଆମେ ଦେଖିବା ତାହେଲେ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ନିଷ୍ପତ୍ତିକୁ ସ୍ୱାଗତ କରିକି ମଧ୍ୟ ଆଜି 10,000 ଦୀପଦାନ ମନ୍ଦିର ସାମ୍ନାରେ କରାଯାଉଛି। ସେଠି ବିଭିନ୍ନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ତା ସହିତ ନିଜେ ସ୍ଥାନୀୟ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି, ସେବାୟତ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ଏଇଟା ସରକାର ଯୋଉ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ଏକାମ୍ର କ୍ଷେତ୍ରକୁ ଗୋଟେ ହେରିଟେଜ ସାଇଟରେ ଡେଭଲପ କରିବା ପାଇଁ ଯୋଉ ଡ୍ରିମ୍ ଥିଲା, ନିଶ୍ଚିତ ଭାବରେ ତା ପାଇଁ ଏଇ ଯୋଉ ଘୋଷଣାକୁ ସେମାନେ ସ୍ୱାଗତ କରିଛନ୍ତି।
ନିହାତି ଭାବରେ ସୁକାନ୍ତ, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ଏବଂ ଯେଭଳି ଭାବରେ ତୀର୍ଥଯାତ୍ରୀମାନଙ୍କର ଅଧିକ ଆଗମନ ହେବ ସେଥିପାଇଁ ଗୋଟେ ପରେ ଗୋଟେ ନିଷ୍ପତ୍ତି ନିଆଯାଉଛି ଏବଂ ପୁରା ପରିବର୍ତ୍ତନ ମଧ୍ୟ କରାଯାଉଛି। ପୁରୀ ସହିତ ଏକାମ୍ର କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ସିଧାସଳଖ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଉଛି, ସିଧାସଳଖ ଯିବୁ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଏକାମ୍ର କ୍ଷେତ୍ର ପାଇଁ ଗୋଟେ ଖୁସି ଖବର ଆସୁଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ବର୍ତ୍ତମାନ ମଞ୍ଜୁରୀ ମିଳିଲାଣି। ଲିଙ୍ଗରାଜ ମନ୍ଦିରରେ କମିଟି ଗଠନ କରାଯିବ, ପରିଚାଳନା କମିଟି, ଯାହାଦ୍ୱାରା ସଠିକ ଭାବରେ ନିଷ୍ପତ୍ତି ନିଆଯାଇପାରିବ ତୀର୍ଥଯାତ୍ରୀ, ଭକ୍ତ, ଉପାସକ ସମସ୍ତଙ୍କର ଉନ୍ନତି ପାଇଁ। ଏ ଖବର ବର୍ତ୍ତମାନ ଏକାମ୍ରବାସୀଙ୍କ ପାଖରେ ପହଞ୍ଚିଲାଣି। କ୍ୟାବିନେଟ୍ରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସେବାୟତମାନଙ୍କ ପାଖରେ, ଭକ୍ତଙ୍କ ପାଖରେ ସେମାନଙ୍କର କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ କଥା ହେଉଥିଲୁ ଯେ କମଳାକାନ୍ତ ବଡ଼ୁ ଅଛନ୍ତି, ଯେ ମନ୍ଦିରର ଗୋଟେ ସ୍ୱତନ୍ତ୍ର ନିଯୋଗର ବଡ଼ୁ ନିଯୋଗର ଦାୟିତ୍ୱ ତୁଲାନ୍ତି। ତ ମୋଟାମୋଟି ଭାବରେ ଯେଉଁ ଅଧ୍ୟାଦେଶ ଆଜି କ୍ୟାବିନେଟ୍ରେ ପାସ୍ ହେଇଛି, ତାହା ମଧ୍ୟ ପୂର୍ବରୁ ସୂଚନା ଥିଲା ଯେ ଯେଉଁଭଳି ଭାବରେ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ସରି ଏ ଲିଙ୍ଗରାଜ ମନ୍ଦିର ବୁଲି ଆସିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଇଏ ଗୋଟେ ବହୁତ ବଡ଼ କାମ ଆଜି ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯାହା ଆମେ କିଛି ଭକ୍ତ ଏବଂ ସେବାୟତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ, ସେମାନେ ବହୁତ ଖୁସି ଅଛନ୍ତି। ପ୍ରଭୁଙ୍କର ଯାହା ମଠ ମନ୍ଦିର ରହିଛି ବା ତାଙ୍କର ଯାହା ସବୁ ସମ୍ପତ୍ତି ରହିଛି, ତାକୁ ନିହାତି ଭାବରେ ଗୋଟେ ଶୃଙ୍ଖଳା ଭାବରେ ଆଇନରେ ମଧ୍ୟରେ ରଖାଯିବ ଏବଂ କମିଟି ଗଠନ ହେବା ଦ୍ୱାରା ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବା ବରିଷ୍ଠ ଅଫିସରମାନେ ତାର ଦାୟିତ୍ୱ ତୁଲାଉଛନ୍ତି, ସ୍ୱତନ୍ତ୍ର ନିଯୋଗମାନେ ଅଛନ୍ତି, ଆକାଉଣ୍ଟେବିଲିଟି ଫିକ୍ସ ହେବ। ଯେ ଅତୀତରେ ଆପଣ ଜାଣିଥିବେ ମଧୁ, ଅନେକ ସମୟରେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ତ ନିହାତି ଭାବରେ ସେ ସବୁକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ଗୋଟେ ଧାରାରେ ପରିଣତ କରାଯିବ ଏବଂ ଯେ ଏହା ଏକ ବିଶ୍ୱ ଐତିହ୍ୟର ମାନ୍ୟତା ପାଇସାରିବା ପରେ ପୁରୀ ଶ୍ରୀମନ୍ଦିର ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ବିଶ୍ୱ ଐତିହ୍ୟ ପାଇସାରିଛି। ଏବଂ ଦେଖୁଥିବେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯେଉଁ ଏନକ୍ରୋଚମେଣ୍ଟ ଥିଲା ଏଠି ତାକୁ ସବୁ ହଟାଯାଇଛି, ଗୋଟେ ନିୟମିତ ସ୍ଥାନରେ ତାଙ୍କୁ ସ୍ଥାନ ଦିଆଯାଇଛି ଏବଂ ସେମାନେ ବ୍ୟବସାୟ କରିବେ ଏବଂ କିଭଳି ଭାବରେ ମନ୍ଦିର ସୁରୁଖୁରୁରେ ଚାଲିବ ସେଥିପାଇଁ ଏକ କମିଟି ଆଜି ଗଠନ କରାଗଲା। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କର ଏହି ନିଷ୍ପତ୍ତିକୁ ପ୍ରାୟ ସବୁ ନିଯୋଗର ସେବାୟତମାନେ ସ୍ୱାଗତ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏଇଠି ଉପସ୍ଥିତ ଥିଲେ, ସେ ମଧ୍ୟ କହିଛନ୍ତି ଯେଉଁ ପ୍ରକାର ନିୟମ ବର୍ତ୍ତମାନ ଆସିଲା, ନିହାତି ଭାବରେ ଶ୍ରୀମନ୍ଦିରର ଯେମିତି ପରିଚାଳନା କରାଯାଉଛି, ବିଭିନ୍ନ ପୂଜା ପର୍ବାଣୀ ଏବଂ ପରମ୍ପରା ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେଇଭଳି ଭାବରେ ସେଇ ପରମ୍ପରା ଏବଂ ଯାହା ରହିଛି ପ୍ରଭୁଙ୍କର ନୀତି କାନ୍ତି ସବୁ ନିର୍ଘଣ୍ଟ ଅନୁସାରେ ହେବ, ସ୍ୱତନ୍ତ୍ର ନୀତି ନିୟମ ପାଳନ କରାଯିବ। ଏଥିରେ ଭକ୍ତ ମଧ୍ୟ ସୁନ୍ଦର ଭାବରେ ଆସି ଦର୍ଶନ କରିକି ଯାଇପାରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ।
ନିହାତି ଭାବରେ ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କଲା ପରେ ସବୁକିଛି ସୁରୁଖୁରୁରେ ହେବ।
ତ ନିହାତି ଭାବରେ ଏହା ଗୋଟେ
ଭକ୍ତ ଏବଂ ତୀର୍ଥଯାତ୍ରୀ, ଉପାସକ ସମସ୍ତଙ୍କୁ ଉନ୍ନତ ସୁବିଧା ସମୀକ୍ଷା ମିଳିପାରିବ। ତେବେ ସମୀକ୍ଷା, ଆପଣଙ୍କ ପଛପଟର ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଦୀପାଳି ଜଳାଯାଇଛି। ଏକାମ୍ର କ୍ଷେତ୍ର ଆଜି ପୁରା ଝଲସୁଛି। କ୍ୟାମେରାମ୍ୟାନକୁ ଆମେ ଟିକେ କହିବା କି ସେ ଟିକେ ପୁରା ଦୃଶ୍ୟ ଆମକୁ ଦେଖାଇବେ?
ନିଶ୍ଚିତ ଭାବରେ ମୁଁ ରବୀନ୍ଦ୍ରଙ୍କୁ କହୁଛି କ୍ୟାମେରା ବୁଲେଇବେ ଯେ କିଭଳି ଭାବରେ ଦୀପ 10,000 ଦୀପ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦ୍ୱାରପୀଠରେ ଜଳାଯାଉଛି। ଆପଣ ଦେଖୁଥିବେ ସେବାୟତମାନେ ସମସ୍ତେ ରହିଛନ୍ତି ଏବଂ ଦୀପ ଗୁଡ଼ିକ ଜଳୁଛି। ସବୁଠୁ ବଡ଼ କଥା ହେଉଛି ଗୋଟେ ସଂଯୋଗର କଥା, ଆଜି ପ୍ରଭୁ ଶ୍ରୀ ଦୀପାବଳି ମନାଉଛନ୍ତି, ଆଜି ଦେବ ଦୀପାବଳି। ଯେମିତି ମଣିଷମାନଙ୍କର ଆମର ସାଧାରଣତଃ ଦୀପାବଳି ଅତୀତରେ କଟିଯାଇଛି ଏବଂ ଆଜି ହେଉଛି ଦେବ ଦୀପାବଳି, ଅମାବାସ୍ୟା ଅଟେ, କାଲି ଧନୁ ସଂକ୍ରାନ୍ତି ଅଛି। ତ ନିହାତି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ଏହା ଗୋଟେ ବଡ଼ ଦିନ ଆଉ ଆଜି ଗୋଟେ ବଡ଼ ଅଧ୍ୟାଦେଶ ଆସିଲା, ଯାହାକି ସଂଯୋଗର କାରଣ ଆମେ କହିପାରିବା। ଏବଂ 10,000 ଦୀପ ଦାନ କରାଯାଇଛି, ଦୀପାଳି ଗୁଡ଼ିକ ଜଳୁଛି, ଆପଣ ଦେଖୁଥିବେ ବ୍ରାହ୍ମଣ ଏବଂ ବିଭିନ୍ନ ଭକ୍ତ ମଧ୍ୟ ଏଥିରେ ଅଗ୍ନି ସଂଯୋଗ କରିଥିଲେ ଏବଂ ଦୀପ ଗୁଡ଼ିକ ଜଳୁଛି। ଆପଣ ନିହାତି ଭାବରେ ଗୋଟେ ମନୋରମ ଦୃଶ୍ୟ ଆଜି ସ୍ୱତନ୍ତ୍ର ଦିନରେ। ନିହାତି ଭାବରେ ଏହା ହେଉଛି ଭକ୍ତମାନଙ୍କୁ ଗୋଟେ କହିବାକୁ ଗଲେ ସବୁଜ ସଂକେତ ଯେ ଆଉ କିଛି ଦିନ ପରେ ମନ୍ଦିର ଖୋଲିବ ଏବଂ ଭକ୍ତ ସିଧାସଳଖ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ, ଯାହା ଅଳି ଅଝଟ ଅଛି ସେ ପ୍ରଭୁ ଲିଙ୍ଗରାଜକୁ ମାଗିପାରିବେ। ନିହାତି ଭାବରେ ଗୋଟେ ବଡ଼ କଥା ଏବଂ ଅଧ୍ୟାଦେଶ ଆସିଛି ଆଜି ଦେବ ଦୀପାବଳି, ଏ ଦୁଇଟି ଯାକ ମାନେ ମିଶିକି ରହିଛି। ନିହାତି ଭାବରେ ଗୋଟେ ସଂଯୋଗର କଥା କହିଲେ ଅତ୍ୟୁକ୍ତି ହେବନି। ଇଏ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଲିଙ୍ଗରାଜଙ୍କର ଇଚ୍ଛା, ଯାହାଫଳରେ କି ଆଜି ଏ ସଂଯୋଗ ଘଟିଛି ନିହାତି ଭାବରେ। ମଧୁ।
ନିହାତି ଭାବରେ ସମୀକ୍ଷା, ସଂଯୋଗର କଥା, ଦେବ ଦୀପାବଳି ପାଳନ କରାଯାଉଛି, 10,000ରୁ ଦୀପ ଅଧିକ ଲାଗିଛି ସେଠାରେ, ଝଲସୁଛି ଏକାମ୍ର କ୍ଷେତ୍ର। ଏପଟେ ଅଧ୍ୟାଦେଶକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଯାହା ଦାବି ରହୁଥିଲା ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିସାରିଛି। ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରାଯିବ, ଯାହାଦ୍ୱାରା ମନ୍ଦିରର ପରିଚାଳନା ସଠିକ୍ ଭାବେ ହୋଇପାରିବ। ତୀର୍ଥଯାତ୍ରୀ, ଭକ୍ତ, ଉପାସକଙ୍କୁ ସମସ୍ତ ପ୍ରକାର ସୁବିଧା, ଉନ୍ନତ ଧରଣର ସୁବିଧା ମିଳିପାରିବ।